ବଦଳିଲେ ଆଇପିଏସ୍ ଦୟାଲ ଗଙ୍ଗୱାର। ଏଡିଜିପି କମ୍ୟୁନିକେସନ ପଦରୁ ହଟିଲେ ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ନିଯୁକ୍ତ ହେଲେ ଦୟାଲ ଗଙ୍ଗୱାର। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ଜଣେ ଏଡିଜିଙ୍କୁ ନେଇ ବିବାଦ ଉଠିଥିଲା। ଜଣେ ଏଡିଜିଙ୍କ କଥା ଉଠାଇଥିଲେ ସୌମ୍ୟଙ୍କ ପରିବାର। ଏହା ସହିତ ବିଜେଡି ମଧ୍ୟ ଜଣେ ଏଡିଜିଙ୍କୁ ନେଇ ପ୍ରଶ୍ନ ଉଠାଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବଦଳିଲେ ଆଇପିଏସ୍ ଦୟାଲ ଗଙ୍ଗୱାର, ଏଡିଜିପି କମ୍ୟୁନିକେସନ ପଦରୁ ହଟିଲେ ଦୟାଲ ଗଙ୍ଗୱାର। ଏ ବାବଦରେ କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ ଶିବାନୀ, ଦୟାଲ ଗଙ୍ଗୱାର ଯିଏକି 1998 ବ୍ୟାଚର ଆଇପିଏସ୍ ଅଧିକାରୀ, ବର୍ତ୍ତମାନ ସେ ଏଡିଜି କମ୍ୟୁନିକେସନ ଭାବେ ଅବସ୍ଥାପିତ ଥିଲେ। ତାଙ୍କୁ ବଦଳି କରାଯାଇଛି ଗୃହ ବିଭାଗର ଓଏସଡି ଭାବେ। ଏ ନେଇକରି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଭିଡ଼ ହିଂସାରେ ଯୋଉ ସୌମ୍ୟ ରଞ୍ଜନଙ୍କର ଯୋଉ ମୃତ୍ୟୁ ହେଇଥିଲା, ସେ ନେଇକିରି ଜଣେ ଏଡିଜିଙ୍କର ନାଁ ଆସିଥିଲା ସାମ୍ନାକୁ। ତାଙ୍କ ପରିବାର, ସୌମ୍ୟଙ୍କର ବାପା, ମା ଓ ମାମୁଁ ଜଣେ ଏଡିଜିଙ୍କ କଥା ସାମ୍ନାକୁ ଆଣିଥିଲେ। ସେଇଭଳି ଭାବରେ ବିଜେଡି ପକ୍ଷରୁ ମଧ୍ୟ ଜଣେ ଏଡିଜିଙ୍କର ସମ୍ପୃକ୍ତି ନେଇକିରି ମଧ୍ୟ କଥା ଉଠିଥିଲା। ତେଣୁ ଇଏ ସେଇ ଏଡିଜି କି, ଏ ନେଇକିରି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହଉଛି। ତେଣୁ ଯାହା ବି ହଉ, ସେ ଦୟାଲ ଗଙ୍ଗୱାରଙ୍କୁ ତାଙ୍କର ଏଡିଜି ଯୋଉ କମ୍ୟୁନିକେସନ ପଦରୁ ତାଙ୍କୁ ବଦଳି କରାଯାଇଛି। ଓଏସଡି, ଗୃହ ବିଭାଗର ଓଏସଡି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଗୃହ ବିଭାଗର ଓଏସଡି ନିଯୁକ୍ତି ହୋଇଛନ୍ତି ଦୟାଲ ଗଙ୍ଗୱାର ଏବଂ ଏଡିଜିପି କମ୍ୟୁନିକେସନ ପଦରୁ ହଟିଛନ୍ତି ଦୟାଲ ଗଙ୍ଗୱାର। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।